କଳାହାଣ୍ଡି 26 ନମ୍ବର ଜାତୀୟ ରାଜପଥ ପାଷ୍ଟିକୁଡି ନିକଟରେ ଅଜଣା ଗାଡି ଧକ୍କାରେ ଯୁବତୀ ମୃତ, ମହିଳା ଗୁରୁତର। ମୃତକ ହେଉଛନ୍ତି ପ୍ରମୋଦିନୀ ବିଶି। ଗୁରୁତର ପଦ୍ମିନୀ ବିଶିଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘର ନିକଟ କୂଅକୁ ପାଣି ଆଣିବାକୁ ଯିବାବେଳେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। କ୍ଷତିପୂରଣ ସହ ଦୁର୍ଘଟଣା ଘଟାଇଥିବା ଗାଡ଼ି ଚିହ୍ନଟ ଦାବିରେ ରାସ୍ତାରୋକ ଜାରି ରହିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ରାସ୍ତା ଅବରୋଧ ଜାରି ରହିଛି ଏବଂ ଉତ୍ତ୍ୟକ୍ତ ଲୋକମାନେ ଏଇଥିପାଇଁ ରାସ୍ତା ଅବରୋଧ କରିଛନ୍ତି, କାରଣ ଏହା ଜାତୀୟ ରାଜପଥ ଏବଂ ଗାଁର ପାର୍ଶ୍ୱରେ, ରାସ୍ତା ପାର୍ଶ୍ୱରେ ଯୋଉ ଗାଁ ଅବସ୍ଥିତ ରହିଛି, ସେମାନଙ୍କ ଯାତାୟାତ ସମୟରେ ଏମିତି ପୂର୍ବରୁ ମଧ୍ୟ ଦୁର୍ଘଟଣା ହେବାର ନଜିର ରହିଛି। କିନ୍ତୁ ବାରମ୍ବାର ଏନ୍ଏଚ୍ କର୍ତ୍ତୃପକ୍ଷକୁ ଯୋଉ ଗାଁ ପୂର୍ବରୁ ହମ୍ପସ କରିବା ପାଇଁ ଦାବି କରାଯାଉଥିଲା ଏବଂ ପୋଲିସକୁ ଯୋଉ ଦ୍ରୁତ ଗତିକୁ ଯୋଉ ନିୟନ୍ତ୍ରଣ କରିବା ପାଇଁ ଯୋଉ ନିବେଦନ କରାଯାଉଥିଲା, ସେ ଦୁଇଟାର କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିବାରୁ ଏହି ଦୁର୍ଘଟଣା ଘଟିଛି।